ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଭିଡ଼ିଓ କରିବାର ମେନ୍ କାରଣ ହେଉଛି ଆମେ ବହୁତ ସାରା ଷ୍ଟେଟ୍ରେ ଆମେ ଗ୍ରୁପ୍ରେ ସବୁ ତାଙ୍କର ଯେଉଁ ଫାଉଣ୍ଡେସନ୍ ମାନେ ସୋସିଆଲ୍ ଗ୍ରୁପ୍ସ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆସୋସିଏଟେଡ଼୍ ଅଛୁ। ତ ସେଠି ଡେଲି ଯେଉଁ କଣ୍ଡିସନ୍ କୋଭିଡ଼ ରିଲେଟେଡ଼୍, କେଉଁଠି ବେଡ଼୍ ନାହିଁ ତ କେଉଁଠି ଭେଣ୍ଟିଲେଟର୍ ନାହିଁ। କାଲି ରାତିରେ ବୋଧେ ମୁଁ ଗୋଟେ ଜଣଙ୍କ ସାଙ୍ଗରେ କଥା ହେଉଥିଲି, 79 ଇୟର୍ସ ଜଣେ ଲେଡ଼ି, ମାନେ ତାଙ୍କୁ ମିଳୁନି ବେଡ଼୍। ଆକ୍ଚୁଆଲି ଅକ୍ସିଜେନ୍ ସପୋର୍ଟରେ ଥିଲେ, କିନ୍ତୁ ଭେଣ୍ଟିଲେଟର୍ ଦରକାର ହେଉଛି, କିନ୍ତୁ ନାହିଁ। ଆଉ ସେ କାଲି ହିଁ ଏକ୍ସପାୟାର କରିଗଲେ। ଆକ୍ଚୁଆଲି ତାଙ୍କର ଜଣେ ବହୁତ କ୍ଲୋଜ୍, ଯିଏକି ତାଙ୍କ ପାଖ ବେଡ଼୍ରେ ଆଡ଼ମିଟ୍ ହେଇଥିଲେ, ଆଉ ସେ ବୋଧେ 3 ଦିନ 4 ଦିନ ପରେ ତାଙ୍କୁ ଭେଣ୍ଟିଲେଟର୍ ମିଳିଥିଲା। ସେ ଯାହା ହଉ ସେଫ୍ ହେଇ ବାହାରି ଆସିଲା ପରେ ସେ ଲେଡ଼ିଙ୍କୁ କିନ୍ତୁ ମିଳିଲାନି ଭେଣ୍ଟିଲେଟର୍। ଆଉ ଇଏ ଯେଉଁଦିନ ଆଡ଼ମିସନ୍ ହେଲେ ଏ ଲୋକ, ସେଦିନ ଗୋଟେ ଲୋକ ମଲା ବୋଲି ଇଏ ଆଡ଼ମିଟ୍ ହେଇପାରିଲେ, ସେ ଭେଣ୍ଟିଲେଟର୍ଟା ତାଙ୍କୁ ମିଳିଗଲା, ନହେଲେ ନାହିଁ ଆଇଦର ସେ ମରିଥାନ୍ତା ନହେଲେ ନାହିଁ ଇଏ। ତ ଆମେ ବହୁତ ସାରା ଖରାପ କଣ୍ଡିସନ୍, ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଓଡ଼ିଶାରେ ସେମିତି ବହୁତ କିଛି ଇଫେକ୍ଟ ଆସିନି, କିନ୍ତୁ ଆସିବନି ବୋଲି ଆମେ ଭାବିପାରିବାନି। ତ we have ମାନେ ଆମେ ନିଜକୁ ନିଜ ରେଡ଼ି କରିବାକୁ ପଡ଼ିବ ସେ କଣ୍ଡିସନ୍କୁ। ତ ଆମେ ଯେଉଁଟା ମେନଲି ଫେସ୍ କରୁଛୁ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି କିମ୍ବା ଯେଉଁମାନେ ସସ୍ପେକ୍ଟେଡ଼୍ କୋଭିଡ଼ ଅର୍ ଟେଷ୍ଟେଡ଼୍ କୋଭିଡ଼, ମାନେ ଯେଉଁମାନଙ୍କର ମାନେ ଟେଷ୍ଟ ହେଇସାରିଛି, ସେମାନେ କୋଭିଡ଼ ପଜିଟିଭ୍ ହୋମ୍ ଆଇସୋଲେସନ୍ରେ ଅଛନ୍ତି, କିମ୍ବା ସସ୍ପେକ୍ଟ ଜ୍ୱର ଫର ହେଉଛି, କାଶ ଅଛି, ତ ସେମାନଙ୍କୁ ବି ରିକ୍ୱେଷ୍ଟ କରାହେଉଛି ଯେ ଆପଣ ଘରୁ ବାହାରିବା ଦରକାର ନାହିଁ। ଆମ ଟିମ୍ ଏବେ ତ ସ୍ପେସିଆଲି କଟକ ଭୁବନେଶ୍ୱର ଆମେ ଷ୍ଟାର୍ଟ କରୁଛୁ। ତ ଏଇ ଏରିଆରେ ଆମର ଏଇ ଭିଡ଼ିଓ ସାଙ୍ଗରେ ଯେଉଁ ଲିଙ୍କ୍ ଆଭେଲେବୁଲ୍ ଅଛି, ସେଥିରେ ଆପଣ ରେଜିଷ୍ଟର କରିପାରିବେ। ଆମେ ଫ୍ରି ଅଫ୍ କଷ୍ଟ ଆପଣଙ୍କର ଭେଜିଟେବୁଲ୍ସ ହଉ, ଗ୍ରସରିଜ୍ ହଉ, ମେଡ଼ିସିନ୍ସ ହଉ, ଆମେ ଆପଣଙ୍କ ଘରେ ନେଇକିନା ଆମ ଟିମ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ, ସର୍ଭିସ୍ ଦେବ। ପ୍ଲସ୍ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଜ୍ୱର ହେଇଛି କିମ୍ବା କୋଭିଡ଼ ପଜିଟିଭ୍ ହେଲା ପରେ ଆପଣଙ୍କୁ ଲାଗୁଛି ଯେ ମୁଁ ମାନେ ଆପଣଙ୍କର ଯେଉଁ ଏରିଆ ଗୁଡ଼ାକ, ଆପଣଙ୍କର ପାଚେରୀ ହେରିକା ଯେଉଁଠିକି ଅଲଗା ଲୋକମାନେ ଚଳପ୍ରଚଳ ହେଉଛନ୍ତି, ଯଦି ସେମିତିଆ କିଛି ଜାଗା ଅଛି, ପବ୍ଲିକ୍ ଜାଗା ଆପଣ ୟୁଜ୍ କରୁଛନ୍ତି, ତ ଆମକୁ ଇମିଡ଼ିଏଟ୍ ଜଣାନ୍ତୁ, ଆମେ ଯାଇ ସେଠି ସାନିଟାଇଜେସନ୍ଟା କରିଦେବୁ। ସେଟା ବି ଆମେ ପ୍ଲାନ୍ କରୁଛୁ। ପ୍ଲସ୍ ଯଦି ଘରେ ଆପଣଙ୍କୁ ଅକ୍ସିଜେନ୍ ସପୋର୍ଟ ଦରକାର ହେଉଛି, ତ ଆମେ ସେ ଅକ୍ସିଜେନ୍ ସପୋର୍ଟ ବି ଆମେ ଆରେଞ୍ଜ କରିଛୁ। କଟକ ଭୁବନେଶ୍ୱରରେ, ଓଡ଼ିଶାରେ ବହୁତ ସାରା ଲୋକଙ୍କୁ ଆମେ କରିଛୁ ଯେଉଁମାନେ କି ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ତ ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ, ଆପଣ ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟ କରିପାରିବେ। ତାପରେ ଆମ୍ବୁଲାନ୍ସ, ଆପଣଙ୍କୁ ଯଦି ବି ଆପଣଙ୍କର ସିଭିଅରିଟି ବଢ଼ୁଛି, ଆପଣ ଘରେ ଅଛନ୍ତି କିନ୍ତୁ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ କମୁଛି କିମ୍ବା ଆପଣଙ୍କର ଅଲଗା କିଛି ସିମ୍ପଟମ୍ସ ମାନେ ସିଭିଅରିଟି ଆପଣଙ୍କୁ ଲାଗୁଛି ବେଶୀ ହେଉଛି, ତ ଆପଣ ଇମିଡ଼ିଏଟ୍ ଆମକୁ କଣ୍ଟାକ୍ଟ କରନ୍ତୁ। ତ ଆପଣ ତ ମ୍ୟୁନିସିପାଲିଟି ହେଲ୍ପଲାଇନ୍କି ବି ଫୋନ୍ କରିପାରିବେ ଯଦି ସେଠି କିଛି ଡିଲେ ହୁଏ କିମ୍ବା, କାରଣ ତାଙ୍କ ଉପରେ ବହୁତ କାମ ଅଛି, ସେମାନେ ବହୁତ ପ୍ରେସରରେ ରହୁଛନ୍ତି। ଆଉ ତ ଆମେ ସେଟାକୁ ମାନେ ତାଙ୍କୁ ସପୋର୍ଟ କରିବା ପାଇଁ, ପ୍ଲସ୍ ଆପଣଙ୍କୁ ଇମିଡ଼ିଏଟଲି କେଉଁଠି ମେଡ଼ିକାଲ କିମ୍ବା ବେଡ଼୍ ଆରେଞ୍ଜମେଣ୍ଟ ସେଟା ଆମେ କରିବାକୁ ପ୍ଲାନ୍ କରିଛୁ। ଯେତେ ବି କୋଭିଡ଼ ହସ୍ପିଟାଲ୍ସ ପ୍ରାଇଭେଟ୍ ଅର୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେଠି ଆମେ ଆମର ନିଜର ଜଣେ ଯିଏକି ସୋସିଆଲି ଆକ୍ଟିଭ୍ ହେବାକୁ ଅଛନ୍ତି, ଆମେ ତାଙ୍କୁ ସବୁ କଣ୍ଟାକ୍ଟ କରିଛୁ। ତ ଆମ ସାଙ୍ଗରେ ସେ ଆଉ ଗୋଟେ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ, ବହୁତ ସାରା ଲୋକ ଟିକେ ସିମ୍ପଟମ୍ସ ହେଲେ ମେଡ଼ିକାଲ ପଳାଉଛନ୍ତି। ତ ସେଠି କ'ଣ ଅସୁବିଧା ହେବ, ଯେତେବେଳେ ଗୋଟେ ଲୋକର ଆକ୍ଚୁଆଲି ସିମ୍ପଟମ୍ସ ସିଭିଅରିଟି ହେବ, ତାକୁ ସିଟ୍ଟି ମିଳିବନି। ତ ଆମେ କ'ଣ କରୁଛୁ ସେଥିପାଇଁ, ଆପଣ ଯଦି ଆପଣଙ୍କୁ ସସ୍ପେକ୍ଟ କରୁଛନ୍ତି ଯେ ଆପଣଙ୍କୁ କୋଭିଡ଼ ଅଛି କିମ୍ବା ଆକ୍ଚୁଆଲି ଆପଣ ଟେଷ୍ଟ ହେଇସାରିଛନ୍ତି କୋଭିଡ଼ ଆଉ ହୋମ୍ ଆଇସୋଲେସନ୍ ଅଛନ୍ତି, ତ ଆପଣ ଆମ ସାଇଟ୍ରେ, ଆମର ଗ୍ରୁପ୍ରେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଆସିପାରିବେ। ତ କିମ୍ବା ଫୋନ୍ରେ ବି, ଯାହାର ହ୍ୱାଟ୍ସଆପ୍ ନାହିଁ ଆପଣ ଫୋନ୍ରେ ବି ଆମକୁ କଣ୍ଟାକ୍ଟ କରିପାରିବେ ଆମର ହେଲ୍ପଲାଇନ୍ରେ। ତ ଆମେ ଆପଣଙ୍କର ଦିନଯାକର ଯେଉଁ ମାନେ ମେନ୍ ହେଉଛି ଅକ୍ସିଜେନ୍ ସାଚୁରେସନ୍, ପଲ୍ସ ଆଉ ଟେମ୍ପରେଚର୍, ଏଇ ତିନିଟା ସିମ୍ପଟମ୍ସ ଆମେ ଏଣ୍ଟ୍ରି କରିବୁ। ସେଟା ଆମେ ଦିନଯାକ ପ୍ରତି 4 ଘଣ୍ଟାରେ ଆମେ ଆପଣଙ୍କ ପାଖକୁ ଡାଟା ନେବୁ ଆଉ ସେଟା ଏଣ୍ଟ୍ରି କରିବୁ। ଡେ ଏଣ୍ଡରେ ଆମେ ଜଣେ ଡକ୍ଟର, କାର୍ଡ଼ିଆକ୍ ଡକ୍ଟର, ଡକ୍ଟର ଦେବାଶିଷ ସାମନ୍ତରାୟ, ସିଏ ଆମ ସାଙ୍ଗରେ ସୋସିଆଲି ଆଡ଼୍ ହେଇଛନ୍ତି, ଆମ ସାଙ୍ଗରେ ମିଶିଛନ୍ତି ତ ହେଲ୍ପ କରିବା ପାଇଁ। ତ ଆମେ କ'ଣ କରିବୁ, ସେ ଜିନିଷଟାକୁ ଆମେ ସେ ଯେଉଁ ରିପୋର୍ଟଟା ଆପଣଙ୍କର ଆମେ ତାଙ୍କ ପାଖକୁ ପଠାଇଦେବୁ। ତ ସିଏ ସେଠି ଚେକ୍ କରି କହିଦେବେ ଆଜ ଏ ଡକ୍ଟର କି ନାଇଁ ଆମର ମେଡ଼ିକାଲ ଆଡ଼ମିଟ୍ ହେବା ଦରକାର କଣ୍ଡିସନ୍ ହେଲାଣି ନା ନାହିଁ, ଆମେ କ'ଣ କଣ୍ଡିସନ୍ରେ ଅଛେ, ଆମେ ଆଉ ଘରେ ରହିପାରିବା, ଆମେ ବଢ଼ିପାରିବା ନା ନାହିଁ, ତ ସେ ବିଷୟରେ ସିଏ ଆମକୁ ଆଡ଼ଭାଇସ୍ କରିପାରିବେ। ଦିନକୁ ଥରେ ସେ ଫ୍ରି ଅଫ୍ କନସଲଟେସନ୍ ଯେତେ ଜଣ ବି ହୁଅନ୍ତୁ ସେ ଦେବେ। ଆଉ ଆପଣ ଡେଲି ମାନେ ଦିନକୁ ଫୋନ୍ରେ ଥରେ ବି ତାଙ୍କ ସାଙ୍ଗରେ କଥା ହେଇପାରିବେ, ଆମେ ସେଇଟା ଆପଣଙ୍କ ସାଙ୍ଗରେ କନେକ୍ଟ କରିବୁ। ପ୍ଲସ୍ ଯଦି ଆପଣଙ୍କର ଦେହ ବେଶୀ ଖରାପ ହେଉଛି କିମ୍ବା ଆମ ଡକ୍ଟର, ଆମର ଯେଉଁମାନେ ହେଲ୍ଥ ୱାର୍କର୍ସ ଅଛନ୍ତି, ଯଦି କହନ୍ତି ଯେ ନାଇଁ ଆପଣଙ୍କର କଣ୍ଡିସନ୍ ଭଲ ନାହିଁ, you should be admitted, ଆପଣ ହସ୍ପିଟାଲ ଚାଲିଯିବା ଉଚିତ, ତ ଆମେ ତାର ବି ଆରେଞ୍ଜମେଣ୍ଟ କରିବୁ।
ମ୍ୟୁନିସିପାଲିଟି ତ କରୁଛନ୍ତି, ତଥାପି ଆମେ ତାଙ୍କୁ ଗୋଟେ ସାହାଯ୍ୟ ହିସାବରେ ଆମେ ଆମର ସେଟା ବି କରିବୁ, କେଉଁଠି ସିଟ୍ ଅଛି, କେଉଁଠି ଆଡ଼ମିସନ୍ ହେଇପାରିବ। ତ ଆମର ଏଇନା ପର୍ପୋଜ୍, ଆମେ ଯେତେ ବାହାରକୁ କମ୍ ବାହାରିବା। ଯଦି ଆମେ ସସ୍ପେକ୍ଟେଡ଼ ପଜିଟିଭ୍ କୋଭିଡ଼ ଅଛେ କିମ୍ବା ଆମକୁ ସିମ୍ପଟମ୍ସ କିଛି ଦେଖାଉଛି, ଆମକୁ ଡାଉଟ୍ ଅଛି ଯେ ଆମେ ମେ ବି ଆମକୁ କୋଭିଡ଼ ଇନଫେକ୍ଟ ହେଇଥିବା ଓ ଆମେ କୋଭିଡ଼ ଇନଫେକ୍ଟ ଟେଷ୍ଟ ହେଲା ପରେ ପଜିଟିଭ୍ ଆସେ, ତ ଆମେ ସୋସିଆଲି ବାହାରକୁ ବାହାରିବାନି। ଆମ ଘରର ଲୋକଙ୍କୁ ତ ଆମେ ବଞ୍ଚେଇକି ରଖିବା, ତ ଆମେ ବି ତାଙ୍କୁ ବି ଆଲାଉ କରିବାନି ବାହାରକୁ ବାହାରନ୍ତୁ। ମେ ବି ସେମାନେ କେଉଁଠି ଯାଇକିନା ସ୍ପ୍ରେଡ଼ କରେଇ ପାରନ୍ତି। ତ ଆମେ ମିନିମମ୍ ଭ୍ୟାକ୍ସିନେସନ୍ 100% ହେଲା ଯାଏଁ ଆମକୁ ମାସ୍କ, ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜେସନ୍ ଏସବୁ ଜିନିଷକୁ ବହୁତ କେୟାରଫୁଲି ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଯେତେବେଳେ ବାଙ୍ଗାଲୋର ଭଳିଆ ସିଟି, ବହୁତ ବଡ଼ ବଡ଼ ସିଟି ଭାରତର, ଯେତେବେଳେ ପୁରା ମାନେ ଫେଲ୍ ହେଇଯାଇଛନ୍ତି ଟ୍ରିଟମେଣ୍ଟ ଦେବାକୁ, ଭେଣ୍ଟିଲେଟର ନାହିଁ, ସେମାନେ କାନ୍ଦୁଛନ୍ତି ଯେ ଆମେ ଟ୍ରିଟମେଣ୍ଟ କରିପାରୁନୁ। ମୁଁ ବହୁତ ସାରା ନର୍ସ ମୋର ସାଙ୍ଗ ଅଛନ୍ତି, ଡକ୍ଟର୍ସ ଅଛନ୍ତି ବାହାରେ ସବୁ, ସେମାନେ ହେଲ୍ପଲେସ୍ କାନ୍ଦୁଛନ୍ତି ଯେ ଆମେ ଲୋକ ଆମ ଆଖି ଆଗରେ ମରିଯାଉଛନ୍ତି, ଆମେ କିଛି କରିପାରୁନୁ। ମୋର ଜଣେ ଡକ୍ଟର ଫ୍ରେଣ୍ଡ ବି ସିନିୟର, 51, 52, ବେଡ଼୍ ନଥିଲା ବୋଲି ସିଏ କହିଲେ, ନାଇଁ, ମୁଁ ଡକ୍ଟର, ମୁଁ ହୋମ୍ ଆଇସୋଲେସନ୍ ରହିବି, ବେଡ଼୍ ନେବିନି, ଗୋଟେ ସାଧାରଣ ଲୋକ ସେ ବେଡ଼୍ର ସୁବିଧା ପାଉ। କିନ୍ତୁ ସେ ଏକ୍ସପାୟାର କରିଗଲେ। ତ ବହୁତ ସାରା ଆମେ ସେ ସିଚୁଏସନ୍ ନିଜେ ଯେହେତୁ ଦେଖୁନୁ, ଆମେ ତା'ର ସିଭିଅରିଟି ଫିଲ୍ କରିପାରୁନୁ। ସୋ ଆମ ଯେଉଁ କର୍ମୟୋଗୀ ଫାଉଣ୍ଡେସନ୍, ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ପ୍ଲିଜ୍ ଯଦି ଟିକେ ବି ସସ୍ପେକ୍ଟ ଆପଣ କରୁଛନ୍ତି ପଜିଟିଭ୍ ଇନଫେକ୍ସନ୍ର, ପ୍ଲିଜ୍ ଆପଣ ବାହାରକୁ ବାହାରନ୍ତୁ। ଆଉ ଯାହା ବି ଆପଣଙ୍କର ଘରେ ଦରକାର ହେଉଛି, ଏବେ ତ ଆମେ କଟକ ଭୁବନେଶ୍ୱରରେ କେବଳ, ଯାହା ବି ଆପଣଙ୍କର ଘରେ ଦରକାର ହେଉଛି, ଯାହା ବି ରିକ୍ୱାରମେଣ୍ଟ ଅଛି, ଯାହା ବି ଇଏ ଅଛି, ଆମେ ଆପଣଙ୍କର 100% ସପୋର୍ଟ ଦେବାକୁ ଚେଷ୍ଟା କରିବୁ। ତ ପ୍ରଥମ କଥା ହେଉଛି ଆମେ ନିଜକୁ ସେଫ୍ ରଖିବାକୁ ପଡ଼ିବ, ପ୍ଲସ୍ ଆମ ସୋସାଇଟି, ସେ ଦାୟିତ୍ୱ ଆମର, ଗଭର୍ଣ୍ଣମେଣ୍ଟର ନୁହଁ କି ପୋଲିସର ନୁହଁ କି ଡକ୍ଟରମାନଙ୍କର ନୁହଁ। ତ ଆମ ସୋସାଇଟିକି ଆମେ କେମିତି ରଖିବା, ଗୋଟେ ନେକ୍ସଟ ଯେତେବେଳେ ଏଇ କଣ୍ଡିସନ୍ ଚାଲିଯିବ, ଗୋଟେ ଯେତେବେଳେ ଭଲ କଣ୍ଡିସନ୍ ଆସିବ, ସେତେବେଳେ ସେ କଣ୍ଡିସନରେ ବଞ୍ଚିବା ପାଇଁ ଆମେ ବଞ୍ଚିଥିବା ଦରକାର। ତ ସେଇ ହିସାବରେ ଆମର ଏଇଟା ଗୋଟେ ଆମେ ଚେଷ୍ଟା କରୁଛୁ। ତ ଆପଣଙ୍କର ସହଯୋଗ, ସାହାଯ୍ୟ, ବିଶ୍ୱାସ ଏଇଟା ଆମର ତ ନିହାତି ଦରକାର। କିନ୍ତୁ ଆମେ ଏଇଟା କରିବୁ। ଆପଣଙ୍କୁ ଯାହା ବି ଆବଶ୍ୟକ, ଯେଉଁଠି ବି ଆପଣଙ୍କୁ ସାହାଯ୍ୟ ଦରକାର ହେଉଛି, ଡକ୍ଟର ହୁଅନ୍ତୁ, ମେଡ଼ିସିନ୍ସ ହଉ, ଆମ ଗ୍ରୁପରେ ଫାର୍ମାସିଷ୍ଟ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସମସ୍ତେ ଆପଣଙ୍କୁ ପ୍ରାଣ ପର୍ଯ୍ୟନ୍ତ ଆଟ୍ ବେଷ୍ଟ ଲେବୁଲ୍ସ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ। Take care. Mask, social distancing ଆଉ ସାନିଟାଇଜେସନ୍, ଏଇ ତିନିଟାକୁ ଆପଣ ଦୟାକରି ମେଣ୍ଟେନ୍।